ବୋହୂ, ବୋହୂ,
କଣ ହେଇଛି?
ତାପରେ କହିଲି ଯେ ତୁ ଚନ୍ଦନ ସହିତ ତାଙ୍କର ବାହାଘର,
ବୋହୂ, ବୋହୂ, କଣ ହଉଛି ଏସବୁ? ପୂଜା, ତୁ?
ଚନ୍ଦନଙ୍କ ସହିତ ତାଙ୍କର ବାହାଘର ସରିଛି।
ବୋହୂ,
ଡାଇରେକ୍ଟ।
ବୋହୂ,
ହଁ ଡ୍ୟାଡ୍।
ହଁ ଚୁପ୍।
ହଁ ଡ୍ୟାଡ୍।
ଚୁପ୍!
ଚନ୍ଦନକୁ ବାହା ହେଲୁ,
ଚନ୍ଦନକୁ ବାହା ହେଲୁ,
ଅଥଚ ମୁଁ ଜାଣିଲିନି।
ଅଥଚ ମୁଁ ଜାଣିଲିନି।
ବାପ ହିସାବରେ ମତେ ଟିକେ ପଚାରି ପାରିଲୁ?
ବାପ ହିସାବରେ ମତେ ଟିକେ ପଚାରିଲୁନି, ମାରିଦେଲୁ ମତେ।
ମାରିଦେଲୁ ମତେ। ଆରେ ବଞ୍ଚିଥାନ୍ତା ତୁ ମତେ ମାରିଦେଲୁ।
ଆରେ ଆରେ, ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ।
ଏଇ ଚନ୍ଦନ,
ହେ ଚନ୍ଦନ, ପୂଜା, ତୁ?
ଚନ୍ଦନ ସହିତ ତାଙ୍କର ବାହାଘର ହେଇଯାଇଛି।
ଚନ୍ଦନ ସହ ତାଙ୍କର ବାହାଘର ମୁଁ ସରିଯାଇଛି।
ବୋହୂ,
ହଁ ଡ୍ୟାଡ୍।
ଚୁପ୍ କର।
ହଁ, ଚନ୍ଦନକୁ ବାହା ହେଲୁ।
ଚନ୍ଦନକୁ ବାହା ହେଲୁ,
ହଁ, ବାସ୍, ମାଡ଼ ପରେ ସେଇ ଚନ୍ଦନକୁ ତୁ ବାହା ହେଇ,
ହଁ, ଚନ୍ଦନକୁ ବାହା ହେଲୁ, ଅଥଚ ମୁଁ ଜାଣିନି।
ଚନ୍ଦନକୁ ତୁ ବାହା ହେଲୁ ଅଥଚ ମୁଁ ଜାଣିବିନି?
ବାପ ହିସାବରେ ମାରି ପଚାରିଲୁନି ମତେ।
ବାପ ହିସାବରେ ତୁ ମତେ ପଚାରି ପାରିଲୁନି, ମାରିଦେଲୁ ତୁ ମତେ।
ମାରିଦେଲୁ। ବଞ୍ଚି ଥାଉ ଥାଉ ମତେ ମାରିଦେଲୁ ତୁ।
ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ।
ଚନ୍ଦନ,
ଚନ୍ଦନ,
ପରିସ୍ଥିତିର ଏମିତି ଗୋଟେ ମୋଡ଼ ଉପରେ ଆମେ ପହଞ୍ଚିଗଲୁ।
ଯା ଯା
ବୋହୂ,
ହଁ ଡ୍ୟାଡ୍।
ଚୁପ୍ କର।
ଯା ଯା ଯା, ବୁଲା ତାକୁ।
ଅବେ, ଚନ୍ଦନକୁ ବାହା ହେଲୁ,
ଚନ୍ଦନକୁ ବାହା ହେଲୁ, ଅଥଚ ମୁଁ ଜାଣିନି।
ଅଥଚ ମୁଁ ଜାଣିଲିନି।
ବାପା ହିସାବରେ ପଚାରିଲୁନି ଟିକେ ମତେ।
ବାପ ହିସାବରେ ତୁ ମତେ ପଚାରିଲୁନି, ମାରିଦେଲୁ, ମାରିଦେଲୁ ମତେ।
ମାରିଦେଲୁ। ବଞ୍ଚି ଥାଉ ଥାଉ ମତେ ମାରିଦେଲୁ।
ବଞ୍ଚି ଥାଉ ଥାଉ ମାରିଦେଲୁ ମତେ।
ଆଉ ଚନ୍ଦନ,
ଆଉ ଚନ୍ଦନ,
ପରିସ୍ଥିତିର ଏମିତି ଗୋଟେ ମୋଡ଼ ଉପରେ ଆମେ ପହଞ୍ଚିଗଲୁ ଯେ
ପରିସ୍ଥିତିରେ ଏମିତି ଗୋଟେ ମୋଡ଼ ଉପରେ ଆମେ ପହଞ୍ଚି ଗଲୁ ଯେ
ପୂଜା ମଥାରେ ସିନ୍ଦୁର ପିନ୍ଧିବାକୁ ମୁଁ ବାଧ୍ୟ ହେଲି।
ପୂଜା ମଥାରେ ସିନ୍ଦୁର ପିନ୍ଧିବାକୁ ବାଧ୍ୟ।
ପରିସ୍ଥିତିର ବାହାନା କରି ନିଜକୁ ଦୋଷମୁକ୍ତ କରିବାକୁ ଚେଷ୍ଟା କର ନା ଚନ୍ଦନ।
ପରିସ୍ଥିତିର ବାହାନା କରି ନିଜକୁ ଦୋଷମୁକ୍ତ କରିବାକୁ ଚେଷ୍ଟା କରନି।
ତମକୁ ଜଣେ ଶାନ୍ତ ସରଳ ପିଲାଟିଏ ବୋଲି,
ତମକୁ ଜଣେ ଶାନ୍ତ ସରଳ ପିଲାଟିଏ ବୋଲି, ତମେ ଜଣେ ଶାନ୍ତ ସରଳ ପିଲାଟିଏ ବୋଲି ମୋ ମନ ଭିତରେ ଥିବା ଧାରଣାକୁ ତମେ ଭୁଲ କରିଦେଲ।
ତମେ ଜଣେ ଶାନ୍ତ, ମୋ ମନରେ ଥିବା ଧାରଣାକୁ ତମେ ଭୁଲ କରିଦେଲ, ଭୁଲ ନିଜ ଇଚ୍ଛାରେ ବାହା ହେଇ ମୋ ମା ଇଜ୍ଜତକୁ ମାଟିରେ ମିଶେଇ ଦେଲ।
ନିଜ ଇଚ୍ଛାରେ ବାହା ହେଇ ମୋ ମାନର ଇଜ୍ଜତକୁ ତମେ ମାଟିରେ ମିଶାଇ ଦେଲ।
ଆଉ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ ଗ୍ରେଟ୍ ଇଷ୍ଟର୍ଣ୍ଣର ପରିଚାଳକ ଭାନୁ ମିଶ୍ରଙ୍କ ସହିତ। ଆସନ୍ତୁ କିଛି କଥା ହେବା।
ଆଜ୍ଞା ନମସ୍କାର। ଭାନୁ ମିଶ୍ରର ଏ ବର୍ଷ ଯାତ୍ରା ଦୁନିଆର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର।
ଭାନୁବାବୁ, ଆପଣ ଯେଉଁ ଗଲା ବର୍ଷ ଯେମିତି ଅନେକ ଦର୍ଶକଙ୍କୁ ଅନେକ ସୁପରହିଟ୍ ନାଟକ ଦେଇଛନ୍ତି, ଏ ବର୍ଷ କ'ଣ 2017-18 ବର୍ଷରେ ଆଉ କ'ଣ ଦର୍ଶକଙ୍କୁ ନୂଆ ଭେଟି ଦେବେ ବୋଲି ଆଶା ରଖିଛନ୍ତି?
ଆମ୍ବ ଗଛରେ ଆମ୍ବ ଯେତେବେଳେ ଫଳିଥାଏ, ତାହା ମିଠା ଫଳ ଫଳିଥାଏ। ଆମେ ପୁଣି ସେଇ ମିଠା ଫଳର କିଛି ମଞ୍ଜି ସଂଗ୍ରହ କରି ଗଛ ତିଆରି କରୁ। ଗଛ ତିଆରି କଲା ପରେ ଫଳ ମିଠା ହେବ ବୋଲି ଆଶା ରଖିଥାଉ। ଏ ବର୍ଷ ମଧ୍ୟ ଆଶା ବାନ୍ଧିଛୁ ଫଳ ନିଶ୍ଚିତ ମିଠା ହେବ, କିନ୍ତୁ ଫଳ ଫଳି ସାରୁ ଏବେ କହିବା ଠିକ୍ ନୁହେଁ। ତଥାପି ଆମେ ଶତ ଚେଷ୍ଟା କରିଛୁ ଦର୍ଶକମାନଙ୍କ ପାଖରେ ମିଠା ଆମ୍ବ ନିଶ୍ଚିତ ପହଞ୍ଚେଇବୁ।
ଯେଉଁ ନାଟକ ଆପଣଙ୍କର ଦେଇଥିଲା ଅନେକ ଦର୍ଶକଙ୍କୁ, ଦେଢ଼ଶୁର ମୋର ଦେଢ଼ ଈଶ୍ୱର, ମଝିରାତିର ସ୍ୱାମୀ, ସେ ଯେଉଁ ନାଟକ ଯେତେ ସଫଳତା ଆପଣ ଏଥିରେ ମାନେ ଶ୍ରେୟ କାହାକୁ ଆପଣ ଦେବେ ବୋଲି ମନେ କରୁଛନ୍ତି?
ପ୍ରଥମ ଶ୍ରେୟ ତ ନିଶ୍ଚିତ ଦେବା ନାଟ୍ୟକାରକୁ, ଯିଏ ପ୍ରଥମେ ଗୋଟେ ଚିନ୍ତାଧାରା ନେଇଥାନ୍ତି ଯେ ଏଥର ଏଇ ଚିନ୍ତାଧାରା ବା ଏଇ କାହାଣୀକୁ ନେଇ ଆମେ ଯେତେବେଳେ ଦର୍ଶକଙ୍କ ପାଖରେ ପହଞ୍ଚେଇବା ତା କିଛି ମନକୁ ଛୁଇଁବ। ତାପରେ ଆମେ ଧନ୍ୟବାଦ ଦେବା ସମ୍ପୂର୍ଣ୍ଣ ଟିମ୍କୁ। ସେ ଟିମ୍ର ପ୍ରତ୍ୟେକ ଜଣେ ଜଣେ ଯଦି ଚେଷ୍ଟା କରିନଥାନ୍ତା କେବେ ନାଟକ ସଫଳ ହେଇନଥାନ୍ତା। ତେଣୁ ସମସ୍ତେ ସେଥିରେ ସଫଳତା ପାଇବା ପାଇଁ ଯୋଗ୍ୟ।
ଆପଣ ଅନେକ ଯାତ୍ରା ଅନୁଷ୍ଠାନରେ ପରିଚାଳନା ଦାୟିତ୍ୱ ତୁଲେଇ ଆସିଛନ୍ତି, ଅନେକ ଜାଗାରେ ସଫଳତା ବି ପାଇଛନ୍ତି, ଅନେକ କଳାକାରଙ୍କଠୁ ପ୍ରଶଂସା ପାଇଛନ୍ତି। ବିଗତ 3 ବର୍ଷ ହେବ ବୋଧେ ଇଷ୍ଟର୍ଣ୍ଣରେ ଆପଣ ଯୋଗ ଦେଇଛନ୍ତି, ଏଥିରୁ ଆପଣ କ'ଣ ଅନୁଭୂତି?
ଅନୁଭୂତି କାରିଗର ପାଇଁ ସବୁ ସମାନ। ମୋର କାମ ହେଲା ଗଢ଼ିବା ଏବଂ ପୁଣି ତାକୁ ନେଇ ଦୁନିଆରେ ବିକିବା।
ତେଣୁ ଅନୁଭୂତି ମୋ ପାଇଁ କାଲି ଯାହା ଥିଲା ଆଜି ବି ସେଇଆ। କିଛି ନୂଆ ଜାଗା, ନୂଆ କଥାକୁ ନେଇ ବେଳେବେଳେ ମନରେ ଡର ଆସେ, ତଥାପି ସାମ୍ନା କରିବାକୁ ସବୁବେଳେ ଆମେ ପ୍ରସ୍ତୁତ ଅଛି।
ଏଥର ଯେଉଁ ବାହାରିଛି ବହୁତ ଜାଗାରେ ପପୁଲାରିଟି ବାହାରିଲାଣି ଯେ ଇଷ୍ଟର୍ଣ୍ଣ ମିଡ଼ିଆ ଏ ବର୍ଷ କିଛି ନୂଆ କରି ଦେଖେଇବ, ନୂଆ ଗୀତ ଲଞ୍ଚ କଲେଣି, ପ୍ରମୋ ଅଲରେଡ଼ି ସୋସିଆଲ ମିଡ଼ିଆରେ ବାଜିଲାଣି, ଆପଣ ବି ଦେଖିଥିବେ। ଯେଉଁ ଏଇସବୁ ଯେଉଁ ଆଗୁଆ ପ୍ରମୋ କରିବାର ତା'ର ଇଷ୍ଟର୍ଣ୍ଣ ମିଡ଼ିଆର କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଯାତ୍ରା ଗୋଟେ ଏମିତି ଶିଳ୍ପ, ଯେବେଠୁ ଆରମ୍ଭ ହେଇଥିଲା ଆଜି ପର୍ଯ୍ୟନ୍ତ ଯାତ୍ରା ସବୁବେଳେ ଅନ୍ଧାର ରହିଆସିଛି, କିନ୍ତୁ ସେଠି ପ୍ରତିଭା କିଛି କମ୍ ନାହାନ୍ତି। ତାକୁ ଆମର ଯିଏ ଅଛନ୍ତି ଆମ ଉପରେ ଯିଏ ସୁପର ଅଫିସର, ଆମର ଯିଏ ସିଓ ଅଛନ୍ତି ଶ୍ରୀଯୁକ୍ତ ମଳୟ ମିଶ୍ର, ଯାହାଙ୍କୁ କି ଯାତ୍ରାର ଶିରୋମଣି କହି ମୁକୁଟ ପିନ୍ଧେଇଛନ୍ତି ମାନ୍ୟବର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ସବୁବେଳେ ଚିନ୍ତା କରିଛନ୍ତି ଯାତ୍ରାକୁ ଆଗ ଧାଡ଼ିରେ ରଖିବେ ବୋଲି। ଆଗ ଧାଡ଼ିରେ ରଖିବା ପାଇଁ ଯାତ୍ରା ପାଇଁ ଯାହା ଯାହା ଦରକାର ସେ କେବେ ନଥିଲା। ତେଣୁ କିଛି ନୂଆ ଚିନ୍ତାଧାରା ସେ ସୃଷ୍ଟି କରିଛନ୍ତି। ଲୋକମାନଙ୍କ ପାଖରେ ଯାତ୍ରା ଗୀତ, ଯାତ୍ରା ଯେଉଁମାନେ ସଙ୍ଗୀତ କରିଛନ୍ତି ସେମାନେ ବହୁତ ବଡ଼ ବଡ଼ ଡିରେକ୍ଟର। ଦେଖନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ସିନେମାରେ ଅନେକ ସଙ୍ଗୀତ କରିଛନ୍ତି, କିନ୍ତୁ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶକ ଯେଉଁ ବର୍ଷ ପ୍ରଥମ କରି ସଙ୍ଗୀତ ଦୁନିଆରେ ପଶିଛନ୍ତି, ସିନେ ଦୁନିଆରେ ବା ଟେଲିଭିଜନ ଦୁନିଆରେ, ସେ ବର୍ଷ ସେମାନେ ଆୱାର୍ଡ଼ ପାଇଛନ୍ତି। ତାମାନେ ତାଙ୍କ ନିଶ୍ଚିତ ଭାବରେ ସଙ୍ଗୀତ ମଧୁର ଥିଲା ବା ତା ଦେହରେ କିଛି କାରୁକାର୍ଯ୍ୟ ଥିଲା। ଏ ବର୍ଷ ସେଇମାନଙ୍କୁ ନେଇ ତାଙ୍କର ସେ ଗୀତ ସେ ଆପଣଙ୍କର ୟୁଟ୍ୟୁବ୍ ଦୁନିଆରେ ହେଉ, ଡିଜିଟାଲ ମିଡ଼ିଆରେ ସେ ବାହାର କରିଛନ୍ତି ବା ପ୍ରମୋ କରିଛନ୍ତି, ଏବଂ ସେ ପ୍ରମୋ ମଧ୍ୟ ଆଦୃତ ହେଇଛି। ଲୋକମାନେ ପୁଣି ଗୋଟେ ଟ୍ରେଣ୍ଡ ବାଛିବେ। ଯାତ୍ରାକୁ ଆସିବା ପୂର୍ବରୁ, ଯାତ୍ରା ଦେଖିବା ପୂର୍ବରୁ, ଯାତ୍ରାରେ ଇନଭେଷ୍ଟ କରିବା ପୂର୍ବରୁ ଲୋକ ହଜାର ଥର ଚିନ୍ତା କରୁଥିଲା, ଏଇ କ'ଣ ହେବ, ଗୀତ ଭଲ ହେବ କି ନାହିଁ, ମଞ୍ଚ ଭଲ ରହିବ କି ନାହିଁ, ସାଜସଜ୍ଜା ଭଲ ହେବ କି ନାହିଁ। କିନ୍ତୁ ସେ ଚିନ୍ତାରୁ ଇଷ୍ଟର୍ଣ୍ଣ ମିଡ଼ିଆ ତାଙ୍କୁ ବାହାର କରିଦେବ। ଯାତ୍ରା ଆସିବା ପୂର୍ବରୁ ସେମାନେ ପାଇଯିବେ ଗୀତର ଟେଷ୍ଟ, ଯାତ୍ରା ଆସିବା ପୂର୍ବରୁ ସେମାନେ ଜାଣିଯିବେ ମଞ୍ଚ ସାଜସଜ୍ଜା। ମିଛ କଥାକୁ ସେମାନେ ଭୁଲିବେ, ମିଛ ପ୍ରତାରଣା, ମିଛ ପ୍ରତିଶ୍ରୁତିକୁ ସେମାନେ ଭୁଲିବେ, ବରଂ ସେମାନେ ଆଖି ଆଗରେ ଦେଖିବେ କାହାଣୀ, ଆଖି ଆଗରେ ଶୁଣିବେ ଗୀତ, ଆଖି ଆଗରେ ଦେଖିବେ ନାଚ। ତାପରେ ସେମାନେ ଆବଶ୍ୟକ ମନେ କଲେ ଏବଂ ଭଲ ମନେ କଲେ ବିଜ୍ଞାପନକୁ ନିଜ ହୃଦୟ ଭିତରେ ଧରି ସେମାନେ ଯାଇ ନିଶ୍ଚିତ ଭାବରେ ତାଙ୍କୁ ବୁକ୍ କରିବେ ବା ତାଙ୍କ ସହିତ ଆଲୋଚନା କରିବେ ବା ତାଙ୍କୁ ନିମନ୍ତ୍ରଣ କରିବେ।
ଧନ୍ୟବାଦ ଭାନୁବାବୁ, ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ।
ଯାଉ, ଅଶେଷ ଧନ୍ୟବାଦ। ଆମ ଭଳି ଜଙ୍ଗଲରେ ପଡ଼ିଥିବା ଫୁଲକୁ ଆପଣମାନେ ଡିଜିଟାଲ ମିଡ଼ିଆ ମାଧ୍ୟମରେ ନେଇକି ଫୁଲ କୁଣ୍ଡରେ ଥୋଉଛନ୍ତି, ଆପଣମାନଙ୍କୁ ମଧ୍ୟ ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଏ ଚ୍ୟାନେଲକୁ ଦେଖି ଆମମାନଙ୍କୁ ମନେ ପକାଉଛନ୍ତି ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ ଗ୍ରେଟ୍ ଇଷ୍ଟର୍ଣ୍ଣର। ଆସନ୍ତୁ, ଆମର ଜଣେ ଚୁଲବୁଲି ନାୟିକା ତୃପ୍ତି ମ୍ୟାଡ଼ାମଙ୍କ ସହିତ କିଛି ଗପସପ ହେବା।
ମୁଁ ତୃପ୍ତି ପଣ୍ଡା, ଏ ବର୍ଷ ଇଷ୍ଟର୍ଣ୍ଣ ଦ ଗ୍ରେଟ୍ ଅପେରାରେ ଅଛି।
ମ୍ୟାଡ଼ାମ, ଗଲା ବର୍ଷ ଆପଣ ଯେଉଁ ଦେଢ଼ଶୁର ମୋର ଦେଢ଼ ଈଶ୍ୱର, ମଝିରାତିର ସ୍ୱାମୀ, ଏମିତି ଅନେକ ଗୁଡ଼ିଏ ନାଟକ ଦର୍ଶକଙ୍କୁ ଦେଇଥିଲେ ଭେଟି। ଏ ବର୍ଷ କ'ଣ ଆପଣ ଆଶା ରଖିଛନ୍ତି ଦର୍ଶକଙ୍କୁ ଦେବେ?
ଆର ବର୍ଷ ତ ମାନେ ଅଲଗା ଅଲଗା ଟାଇପ୍ର କ୍ୟାରେକ୍ଟର ମିଳିଥିଲା, ଯାହାକୁ ଏଷ୍ଟାବ୍ଲିଶ୍ କରିବା ସୁବିଧା ହେଇଥିଲା। ଏ ବର୍ଷ ଯେହେତୁ ପାର୍ଟ ପଡ଼ିଲାଣି, ମୁଁ ଏଯାଏଁ କ୍ୟାରେକ୍ଟର ବୁଝିନି। ହୁଏତ ଭଲ ହେଇପାରେ, ହୁଏତ ଖରାପ ହେଇପାରେ, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ଯଦି କ୍ୟାରେକ୍ଟର ମୁଁ ଠିକ୍ସେ ବୁଝିପାରିବି, ତାକୁ ଭଲ କରିବାକୁ ଚେଷ୍ଟା କରିବି ଆଉ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି।
ଆପଣଙ୍କ ଦୁଇ ଜଣଙ୍କ ଯୋଡ଼ି ସଦାବେଳେ ଅନେକ ଦର୍ଶକଙ୍କୁ ହିଟ୍ ନାଟକ ଦେଇ ଆସିଛନ୍ତି। ଏ ବର୍ଷ ସେମିତି ଯୋଡ଼ି କିଛି ଅଲଗା ନୂଆ ରୂପ କିଛି ନୂଆ ଦେବେ ବୋଲି ଆଶା ରଖିଛନ୍ତି?
ସେଇଟା ତ ରାଇଟର ଡିରେକ୍ଟରଙ୍କ ଉପରେ ଆଶା। ସେମାନେ ଆମକୁ ଯେହେତୁ 5 ବର୍ଷ 10 ବର୍ଷ ହେଲା ଜାଣିଲେନି, ଆମେ କେମିତି ପରିବେଷଣ କରୁଛୁ, ଆମ କାମ କ'ଣ, ସେମାନେ ଯଦି ବୁଝିକି ଠିକ୍ସେ ଲେଖିବେ, ଆମେ ହୁଏତ ସେଟାକୁ ଭଲ କରି ଦେଖାଇ ପାରିବୁ। ଲେଖା ଉପରେ ଆମେ ହିଁ ଗୁରୁତ୍ୱ ଦେଲେ ଯାଇକି ଆମେ ଆଗକୁ ବଢ଼ିପାରିବୁ। ଲେଖା ନଥିଲେ ଆମେ କିଛି ବି କରିପାରିବୁନି। ଆମେ ଯାହା ତାକୁ ଦେଖିବୁ, ତାକୁ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ। ଯଦି ରାଇଟର ଡିରେକ୍ଟରଙ୍କର ନିର୍ଦ୍ଦେଶନା ଆଉ ରାଇଟରଙ୍କ ଲେଖା ଭଲ ନ ଆସିବ, ଆମେ କ'ଣ କରିପାରିବୁ? ଆମ ହାତରେ କିଛି ନାହିଁ ନା। ଆମେ କେବଳ ତାଙ୍କ କଥାଟାକୁ ବାହାରେ ପ୍ରକାଶ କରିପାରିବୁ। ଆଉ ସେ ଯଦି ଆମକୁ କାମ ନଦେବେ, କଥା ନଦେବେ, ଆମେ କେମିତି ତାକୁ ପ୍ରକାଶ କରିବୁ? କିଛିଟା ଦେଲେ ଆମେ କିଛିଟା ମିଶାଇକି ହୁଏତ ଏଷ୍ଟାବ୍ଲିଶ୍ କରିପାରିବୁ। ଯଦି ସେତିକି ନଦେବେ, ଆମେ କିଛି ବି କରିପାରିବୁନି। ଏହା ହେଉଛି କଥା।
ମ୍ୟାଡ଼ାମ୍, ଯେଉଁ ଆମର ଆପଣଙ୍କର ବାବୁ ରହିଛନ୍ତି ବାବୁଲି ପଣ୍ଡା, ଆପଣଙ୍କର ଯେଉଁ ଦୁଇ ଜଣଙ୍କର ଅଛନ୍ତି, ଆପଣଙ୍କର ଯେତେବେଳେ ଅଭିନୟ କ୍ଷେତ୍ରରେ ଏମିତି କିଛି ଅଭିନୟ ପ୍ରତି ଯୁକ୍ତିତର୍କ ହୁଏ, ଅଭିନୟ କାହିଁକି ଏମିତି ଅଭିନୟ କରିବା ପାଇଁ ସେମିତି କିଛି ଆସି?
ତାଙ୍କ ଭିତରେ କେବଳ ନାଟକ ଉପରେ ଯଦି ଡିସ୍କସନ୍ ହୁଏ, ମାନେ ଏ କ୍ୟାରେକ୍ଟରଟା ଏମିତି ଯିବା କଥା, ସେମିତି ଗଲାନି। ଦୁଇ ଜଣଙ୍କର ପରସ୍ପରର ବୁଝାମଣା ଯେ ଏମିତି କଲେ ଭଲ ହେବ, ସେମିତି କଲେ, ଏଇ ବିଷୟରେ ଡିସ୍କସନ୍ ହୁଏ, ଆଉ କିଛି ନାହିଁ। ଯେ କାହା ସାଙ୍ଗରେ କ୍ୟାରେକ୍ଟର କଲୁ, କେମିତି କଲୁ, ସେଟା ସବୁ ନାହିଁ। ଏଇ କ୍ୟାରେକ୍ଟରଟା ଏମିତି ହେଲେ ଭଲ ହେଇଥାନ୍ତା, ସେ କ୍ୟାରେକ୍ଟରଟା ସେମିତି କଲେ ଭଲ ହେଇଥାନ୍ତା, ଏମିତି ଷ୍ଟାଇଲ୍ ମେଣ୍ଟେନ୍ କଲେ ଭଲ ହେଇଥାନ୍ତା, ଏମିତି କରିଥିଲେ ଭଲ, କେବଳ ଏଇ ଉପରେ ଦୁଇ ଜଣଙ୍କର ପରସ୍ପର ଭୁଲ ବାଛି ଭଲ କରିବାକୁ ଚେଷ୍ଟା କରୁ। ଆଉ କିଛି ଯୁକ୍ତିତର୍କ ହୁଏନି, କେବଳ ଏଇ ସବୁ ଯୁକ୍ତିତର୍କ ହୁଏ।
ଆପଣଙ୍କ ବାବୁଲି ବାବୁଙ୍କର ଅଭିନୟ ଦେଖିବାକୁ ଆପଣ କେତେ ଦୂର ପସନ୍ଦ କରନ୍ତି?
ପ୍ରକୃତ କଥା କହିଲେ ମୋ ସ୍ୱାମୀ ହେଲେ ବି ମୋତେ ଯଦି ତାଙ୍କ ଅଭିନୟ ପସନ୍ଦ ନ ହୁଏ, ମୁଁ ଦେଖେନି। ଆଉ ମୁଁ ଏଇ ଦେଖେ ଏଇଥିପାଇଁ ଯେ ତାଙ୍କ ଭୁଲଟା ବାଛିବି ଆଉ ତାଙ୍କୁ କହିବାକୁ, ମାନେ ସୁଧାରିବାକୁ ଚେଷ୍ଟା କରିବି ବୋଲି ଦେଖେ।
ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଯଦି ଆପଣ ମଞ୍ଚରେ ଅଭିନୟ କରୁଛନ୍ତି, ଧରନ୍ତୁ ଦେଖିଥିଲେ ହଠାତ୍ ଦୈତାରୀ ପଣ୍ଡା ଆସି ଆଗରେ ବସିଛନ୍ତି, କ'ଣ ଆପଣ ସେତେବେଳେ ଫିଲ୍ କରିବେ, କ'ଣ ଅଭିନୟ କ'ଣ?
ଆକ୍ଚୁଆଲି ସେ ମୋ ବଡ଼ ଦେଢ଼ଶୁର। ଆମେ ବ୍ରାହ୍ମଣ ଘର ଯେହେତୁ ଦେଢ଼ଶୁର ଭାଇ ବୋହୂର ଯେଉଁ ସମ୍ପର୍କଟା ନିଶ୍ଚୟ ତ ରହିବ, ଟିକେ ଫିଲିଙ୍ଗସ୍ ରହିବ। ଯେତେବେଳେ ମୁଁ ଷ୍ଟେଜ୍ରେ ଠିଆ ହୁଏ, ମୁଁ ଜାଣିପାରେନା ମୋ ବାପା, ଭାଇ, ବନ୍ଧୁ କେହି ଠିଆ ହେଇଛନ୍ତି କି ମୁଁ କେଉଁ ଅଡ଼ିଏନ୍ସକୁ ଦେଖିପାରେନା ମୋ ଫିଲିଙ୍ଗସରେ, କି ଜାଣିପାରେ ନା। ମାନେ କିଏ ଭାବନ୍ତି, ସମସ୍ତେ ଭାବନ୍ତି ସେ ମୋତେ ଚାହିଁକି କଥା କହୁଛି, ମୋତେ କେମିତି ଜାଣିପାରିଲାନି, କିନ୍ତୁ ମୁଁ ଜାଣିପାରେନି। ବାଇଚାନ୍ସ ଯଦି ମୋ ନଜର ପଡ଼ିଯାଏ ନନାଙ୍କ ଉପରେ, ମୁଁ ତାଙ୍କୁ ମୋ ଦେଢ଼ଶୁର ବୋଲି ଭାବେନି ସେତେବେଳେ। ମୁଁ ଜାଣେ ସେ ଗୋଟେ ବଡ଼ କଳାକାର, ଆଉ ସେ କାଳେ କେଉଁଠି ମୋ ଅଭିନୟକୁ ଭୁଲ ବାଛିବେ, କ'ଣ କରିବେ, ମୋତେ ସେଠି କନସିୟସ୍ ଲାଗେ ମାନେ କରିବା ପାଇଁ। ମାନେ ଦେଢ଼ଶୁର ହିସାବ ନୁହେଁ, ମାନେ ଡର ଲାଗେ ଯେ ଗୋଟେ ଏତେ ବଡ଼ କଳାକାର ଆଗରେ ମୁଁ ଠିଆ ହେଇଛି, ମୋର କେଉଁଠି ଭୁଲ ବାଛିବେ କି କ'ଣ କହିବେ, ଟିକେ ମାନେ ରହିଯାଏ ସଙ୍କୋଚ। କିନ୍ତୁ ଦେଢ଼ଶୁର ହିସାବ ନୁହେଁ, ମୁଁ ଭାବେ ସେ ଏତେ ବଡ଼ କଳାକାର, କାଳେ ମୁଁ ତାଙ୍କ ପାଖରେ ଠିକ୍ସେ ଲଗେଇ ପାରିବି ନାହିଁ, ସେ କାହା ଆଗରେ ଆଲୋଚନା କରିଦେବେ କି, ଏଇସବୁ ବିଷୟରେ ଟିକେ କନସିୟସ୍ ଲାଗେ। ନହେଲେ ଆଉ ଦେଢ଼ଶୁର ବାବଦରେ ନୁହେଁ, ବଡ଼ କଳାକାର ହିସାବରେ ମୁଁ ତାଙ୍କୁ ସେଠି ସମ୍ମାନ ଦିଏ। ମାନେ ଡର ତ ନିଶ୍ଚୟ ରୁହେ, ଯଦି କିଛି ଗୋଟେ ଡାଇଲଗ୍ କହୁଛନ୍ତି, କନସିୟସ୍ ଏମିତି ନ କଲେ ଏମିତି, ମାନେ ତା ଆଗରୁ ଭାବୁଥିବି କେମିତି କହିବି, ଏଇଟା ତ ଏମିତି କହୁଥିଲି, ନନା ବସିଛନ୍ତି ଯେହେତୁ ଆଗରେ, କ'ଣ କରିବି କ'ଣ କରିବି, ଏମିତି ଭାବିଦେଇ ହୁଏତ ଭଲଟା ଖରାପ ହେଇଯାଏ ବେଳେ, ସତ କଥା।
କେମିତି ସେମିତି ସିଚୁଏସନ୍ କେବେ ଫିଲ୍ କରିଛନ୍ତି?
ହଁ, ଦୁଇଥର ତିନିଥର ଫିଲ୍ କରିଛି। ଗୋଟେ ହେଉଛି ସେଇଥିଲାଗି ସେ ଲୁଚିକି ଦେଖନ୍ତି, କେବେ ସାମ୍ନାକୁ ଆସନ୍ତିନି, ଜାଣିଛନ୍ତି ଦେଖିଲେ ଭୁଲ ହେଇଯିବ ବୋଲି ସାଇଡ଼୍ରୁ ଦେଖନ୍ତି। ମୁଁ କିନ୍ତୁ କାହାକୁ ଦେଖିପାରେନି। ଯଦି ବି ବାଇଚାନ୍ସ ନନା ଯେତେ ଲୁଚିକି ଦେଖିଲେ ବି ବେଳେ ବେଳେ ନଜର ପଡ଼ିଯାଏ ମୁଁ ତାଙ୍କ ଉପରେ। ଆଉ ପଡ଼ିଗଲେ ମୁଁ ଯେ ଚାଲିଥିବ ଚାଲିଥିବ ଦେଖି ପଡ଼ିଯିବ, ଟିକେ ବ୍ରେକ୍ କରିଯାଏ, ତାପରେ ନିଜକୁ ଟିକେ କଣ୍ଟ୍ରୋଲ କରିକି କହିବାକୁ ଚେଷ୍ଟା କରେ। ଆଉ
ହଠାତ୍ କିନି ଯଦି ନଜର ପଡ଼ିଗଲା, ଆପଣ ସେ କ୍ଷେତ୍ରରେ କେବେ ଡାଇଲଗ୍ ମିସ୍ ହେଇଯାଇଛି ଏମିତି କେବେ?
ମିସ୍ ଯେହେତୁ ହେଇନି, ମାନେ କହିବାର ଷ୍ଟାଇଲ୍ ବଦଳି ଯାଇଛି। ମାନେ ହଠାତ୍ ମାନେ ରହିଗଲା, ମାନେ ଗୋଟେ କ'ଣ ମାନେ ଅନ୍ୟମନସ୍କ ହେଇଯିବି ନା ହେଲା, ମାନେ ଟିକେ ମାନେ ଯେଉଁଭଳି ମୋ ଷ୍ଟାଇଲ୍ ଥିବ ଟିକେ ଅଲଗା ଧାରଣାରେ ହେଇଯିବ।
ହଉ ମ୍ୟାଡ଼ାମ୍, ଆମକୁ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
Thank you.
ଆସନ୍ତୁ ଗ୍ରେଟ୍ ଇଷ୍ଟର୍ଣ୍ଣର ବାବୁଲି ପଣ୍ଡା, ଯିଏକି ଖଳନାୟକ, ନାୟକ, ମାନେ ସବୁ ଅଭିନୟରେ ପାରଦର୍ଶିତା ଲାଭ କରିଛନ୍ତି। ଆସନ୍ତୁ ତାଙ୍କ ସହିତ କିଛି ଗପସପ ହେବା।
ନମସ୍କାର।
ବାବୁଲି ବାବୁ, ଆପଣ ଏଇ ଯେଉଁ ନାଟକ କଲେ, ଯେଉଁ ଗୋଟେ ସଂଳାପ ଥିଲା, ବଢ଼ିଆ ଲୋକଙ୍କୁ ପପୁଲାରିଟି ଦେଇଛି, ସେ ସଂଳାପ ବିଷୟରେ ଲୋକଙ୍କୁ କହିବେ କି, ଯେଉଁ ନଖି ନାନୀ ପୁଅ ଭଗିଆ ଉପରେ?
ସେ ନାଟକର ଡାଇଲଗଟା ପ୍ରାୟ ଦର୍ଶକଙ୍କ ମନକୁ ଛୁଇଁଛି। କଥାଟା କିନ୍ତୁ ଭାରି ବାଧିଲା ତମସା ମ୍ୟାଡ଼ାମ। ଆନିକୁ ବାହାରିଥିଲେ 2 ଦିନ ପରେ ମୁଁ ତା ସହିତ ଚଉଠି କରିଥାନ୍ତି। ଖୁବ୍ ଶୀଘ୍ର ମୋର ଚଉଠି ହବ, ଦୀପ ଜଳିବ, ଫୁଲର ସେଜ ଥିବ, କିନ୍ତୁ ଅନି ବଦଳରେ ଚଉଠି କରିବ ତମେ। ଏଇ ମୁଁ ନଖି ନାନୀ ପୁଅ ଭଗିଆ, ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ମ୍ୟାଡ଼ାମଙ୍କ ସହ ହନିମୁନ୍ ପାଇଁ ଚ୍ୟାଲେଞ୍ଜଟା ଦେଇକି ଯାଉଛି।
ସେ ଯେଉଁ ଆମର ଗଲା ବର୍ଷ ଯେଉଁ ଗ୍ରେଟ୍ ଇଷ୍ଟର୍ଣ୍ଣର ଅନେକ ନାଟକ ଦର୍ଶକଙ୍କୁ, ଏଇ ବର୍ଷ କ'ଣ ଆପଣ ଆଶା ରଖିଛନ୍ତି? ଯେଉଁଭଳି ଆର ବର୍ଷ ଦେଢ଼ଶୁର ମୋର ଦେଢ଼ଶହ, ମଝି ରାତିର ସ୍ୱାମୀ, ଅନେକ ନାଟକ ଦର୍ଶକଙ୍କୁ ଯେତେ ଦୂର ସଫଳତା ଦେଇଛି, ଏ ବର୍ଷ କ'ଣ ଆପଣ ଆଶା ରଖିଛନ୍ତି, ଦର୍ଶକଙ୍କୁ କ'ଣ ନୂଆ ଭେଟି ଦେବେ ବୋଲି?
ଆର ବର୍ଷଠୁ ଏ ବର୍ଷ ଆହୁରି ବହୁତ ଭଲ ହେବ। ଆମ ପାଖରେ ଅଛନ୍ତି ଫିଲ୍ମ ଷ୍ଟାର, ବିଗ୍ ବଜେଟ୍ର ଆର୍ଟିଷ୍ଟ ରାଇମୋହନ ପରିଡ଼ା, ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବନି। ଆର ବର୍ଷଠୁ ତ ଏ ବର୍ଷ ବହୁତ ଭଲ ନାଟକ ହେବ, ନାଟକ ବି ବହୁତ ଭଲ ହେବ, ସେଲ୍ ବି ଭଲ ହେବ।
ଯେଉଁ ଆଗଧାଡ଼ିର କଳାକାରମାନେ ଅଛନ୍ତି, ଆପଣ ତାଙ୍କ ସହିତ ଆଗରୁ ବି କାମ କରିଛନ୍ତି, ଏଇ ଅନୁଷ୍ଠାନରେ ଆପଣ କେମିତି କ'ଣ ଫିଲ୍ କରୁଛନ୍ତି?
ଇଷ୍ଟର୍ଣ୍ଣ ମିଡ଼ିଆରେ ତ ମୁଁ 4-5 ବର୍ଷ ହେଲା ରହିଲିଣି, ମୋତେ ସବୁବେଳେ ସମାନ ଲାଗେ। ଏ ବର୍ଷ ଯାହା ଆର ବର୍ଷ ଯାହା, ସେମିତି କିଛି ନାହିଁ।
ସେ ମଝି ରାତିର ସ୍ୱାମୀ ଯେଉଁ ଦର୍ଶକମାନଙ୍କୁ ଗୋଟେ ସଂଳାପ।
ମଝି ରାତିରେ ସ୍ୱାମୀର ନାଟକର ମୋର ଗୋଟେ କ୍ରିଟିକାଲ ଚରିତ୍ର ଥିଲା, ମୁଁ ଗୋଟେ ଡକ୍ଟର ଭୂମିକାରେ ଅଭିନୟ କରିଥିଲି। ସେ ନାଟକର ସଂଳାପ ବି ମୋତେ ବହୁତ ଭଲ ଲାଗିଥିଲା। ଏଇ ଟଙ୍କା ଟଙ୍କା ଟଙ୍କା, ମୋର କେବଳ ଟଙ୍କା ଦରକାର, ଟଙ୍କା ଚାହେଁନା ଚାହେଁନା ଚାହେଁନା, ସେସବୁ କଥା ମୁଁ ଶୁଣିବାକୁ ଚାହେଁନା। ମୋ ସ୍ତ୍ରୀ ନାଁରେ ମୁଁ ଗୋଟାଏ ନର୍ସିଂ ହୋମ୍ କରିବି। ଇତି ନର୍ସିଂ ହୋମ୍ ପ୍ରୋଜେକ୍ଟ ପ୍ରୋଜେକ୍ଟ project. ମୋ ସ୍ତ୍ରୀର ସ୍ମୃତି ରକ୍ଷା କରିବା ପାଇଁ ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ। ପଡ଼ିବ ପଡ଼ିବ ପଡ଼ିବ, ଯେମିତି ହଉ ସେ ପ୍ରୋଜେକ୍ଟ ମୋତେ ସାରିବାକୁ ପଡ଼ିବ। ସେଇଥିପାଇଁ ମୁଁ ତୋତେ କହୁଛି, ନ୍ୟାସନାଲ୍ ହାଇୱେ କଡ଼ରେ ତୋ ବୋପାର ଯେଉଁ ଜମି ଅଛି, ତୋ ବୋପାକୁ କହ ସେ ଜମି ବିକି ମୋତେ ଟଙ୍କା ଦେବ, ଟଙ୍କା। ଥିଲ ଥିଲ ଥିଲ, ତମେ ଆଗରୁ କେଉଁ ବଡ଼ ଲୋକ ଥିଲ ଯେ ଏବେ ଭିକାରୀ ହେଇଗଲେ ବାଧିଯିବ। ଏଇ ମୁଁ ତୋତେ ଯାହା କହୁଛି ତୁ ସେଇଆ କର, ତା ନହେଲେ ସିଧା ତୋ ବୋପା ପାଖକୁ ପଳା, ଏଠି ରହିବା ତ ଦରକାର ନାହିଁ।
ଯେଉଁ ଆପଣ ଯେଉଁ ସେଥିରେ ଯେଉଁ ନାଟକରେ କରିଥିଲେ, ଆପଣଙ୍କର ନେଗେଟିଭ୍ ରୋଲ୍ ଥିଲା, କ'ଣ ତା ଦେହରୁ ଆପଣ ଆତ୍ମସନ୍ତୋଷ ପାଇଲେ?
ଆତ୍ମସନ୍ତୋଷ ତ ଦର୍ଶକ ପସନ୍ଦ କରନ୍ତି ଆଉ।
କେବେ ଆପଣଙ୍କୁ ଦର୍ଶକ ସେମିତି ନେଗେଟିଭ୍ ରୋଲ୍ରେ କେବେ ମାରିବା ପାଇଁ, ଆଟାକ୍ କରିବା ପାଇଁ କେମିତି ଆସିଛନ୍ତି କେବେ?
ହଁ, ସେତେବେଳେ, ଏବେ ତ ନୁହଁ, ବଦନାମ ଗଳି ନାଟକରେ ମୁଁ ଯେତେବେଳେ ଦର୍ଶକମାନେ ଦେଖିଥିବେ, ସେତେବେଳେ ସେମିତି ଗୋଟେ ସିନ୍ ଥିଲା, ସେମିତି ଦର୍ଶକ ରାଗି ଯାଆନ୍ତି, ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି ଏମିତି କ୍ୟାରେକ୍ଟରରେ।
କେମିତି ସେତେବେଳେ ଆପଣଙ୍କୁ ଅନୁଭୂତି ହୁଏ, ମାନେ ଅଭିନୟ ପ୍ରତି ଇଏ ହୁଏ ନା ନାହିଁ ଦର୍ଶକଙ୍କ ଉପରେ ରାଗ ଆସେ?
ବହୁତ ବହୁତ ଆତ୍ମସନ୍ତୋଷ ମିଳେ, ସେ ଗାଳିରେ ହିଁ ବହୁତ ଆତ୍ମସନ୍ତୋଷ ମିଳେ। ତାପରେ ସକାଳେ ଯାତ୍ରା ସରିଗଲେ, ଭାଇ ଆପଣଙ୍କ ରୋଲ୍ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା। ଏବେ ସୁଦ୍ଧା ସେ ନାଟକକୁ ଭୁଲି ପାରୁନାହାନ୍ତି, ବଦନାମ ଗଳିର ଝିଅ।
ସେଥିରେ ବୋଧେ ମିନୁ ଅପା ଥିଲେ ମେନ୍ ରୋଲ୍ ଲିଡ୍।
ଲିଡ୍ କ୍ୟାରେକ୍ଟର, ହଁ, ତାଙ୍କ ଅଭିନୟ ତ ବହୁତ ପ୍ରଶଂସନୀୟ ଥିଲା।
ଧନ୍ୟବାଦ ଆମ ସମୟ ଦେଇଥିବାରୁ।
ଆଜ୍ଞା, ରହିଲି, ନମସ୍କାର।
ଯାତ୍ରା ଅନୁଷ୍ଠାନରେ ଯେମିତି ନାୟକ, ଖଳନାୟକ, ନାୟିକା ସମସ୍ତଙ୍କର ଯେମିତି ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେମିତି ହାସ୍ୟ କଳାକାର ଆମର ରାମ ନାୟକ, ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା।
ନମସ୍କାର ଆଜ୍ଞା। 2017-18ରେ ଆପଣମାନଙ୍କୁ ତଥା ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ନମସ୍କାର।
ଯେଉଁ ଆପଣ ଯେଉଁ ଚରିତ୍ର କରିଥିଲେ, ଆମର ଗୋଟେ କମେଡ଼ି ଚରିତ୍ର ଦେଢ଼ଶୁର ମୋର ଦେଢ଼ ଈଶ୍ୱରରେ, ତାପରେ ଅନେକ ନାଟକ ଯେଉଁ ଦେଇଛନ୍ତି, ତା ଦେହରୁ ଦର୍ଶକ ଯେଉଁ ସବୁ ମନ୍ତ୍ରମୁଗ୍ଧ ହେଇଛନ୍ତି, ତା ଏ ବର୍ଷ 2017-18ରେ କ'ଣ ଆପଣ ଆଶା ରଖିଛନ୍ତି?
2017-18 ବର୍ଷ ପାଇଁ ଆମର ଜୀବନ ଜେନା ରାଇଟର ନୂଆ ନାଟକ ଦେଇଛନ୍ତି, ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ। ସେ ନାଟକରେ ଆମର ପ୍ରଖ୍ୟାତ ଭିଲିଆନ ରାଇମୋହନ ପରିଡ଼ା ସେ ଚଣ୍ଡାଳ ଭୂମିକାରେ ଅଛନ୍ତି। ତାଙ୍କ ବାପ ହେଉଛି ମୁଁ ହରିବୋଲ। ନାଟକ ଭଲ ହେବ ନିଶ୍ଚୟ, ଓଡ଼ିଶାର ଦର୍ଶକ ନାଟକକୁ ଦେଖି ଖୁସି ହେବେ। ଏହା ମୋର ତଥା ଆମ ଟିମ୍ର ୱାଦା ରହିଲା। ଏଇଟା ନାଟକ ତ ଚାଲିଛି, ଜମାରୁ 7-8ଟା ସିନ୍ ଆରମ୍ଭ ହେଇଗଲାଣି। ଭଲ ନାଟକ ହେଇଛି। ଗାଁ ଗହଳିର ଦର୍ଶକମାନଙ୍କ ପାଇଁ ନାଟକ ଏକଦମ ନାଁ ସିନା ହେଇଛି ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ, କିନ୍ତୁ ନାଟକ ଭାରି ବଢ଼ିଆ ଲାଗିଛି।
ଯେଉଁ ଅଡ଼ିଓ ରିଲିଜ୍ ହେଇଛି, ଯେମିତି ଫିଲ୍ମ ଷ୍ଟାଇଲ୍, ଫିଲ୍ମ ଯେମିତି ପ୍ରମୋ ହେଲା ବେଳକୁ ଆଗ ଅଡ଼ିଓ ରିଲିଜ୍ ହୁଏ, ଆ ବିଷୟରେ କ'ଣ ଏ ବର୍ଷ କ'ଣ ଇଷ୍ଟର୍ଣ୍ଣ ମିଡ଼ିଆ ଦେବ ବୋଲି ଆପଣମାନେ ଆଶା ରଖିଛନ୍ତି?
ନାଇଁ, ପ୍ରମୋଟା ହେଲା କ'ଣ କି, ବର୍ତ୍ତମାନ ହେଇଗଲା ଆଜ୍ଞା ସୋସିଆଲ ମିଡ଼ିଆ ଯୁଗ। ଘର ଘରକା ସମସ୍ତେ ଯାହା ଘରେ ଦେଖିବେ 4G ସେଟ୍ରେ ସମସ୍ତେ ଧରି ଯାତ୍ରାର କ'ଣ ଝଲକ ଆସୁଛି ସମସ୍ତେ ଦେଖିବା ପାଇଁ ବ୍ୟାକୁଳ। ତେଣୁକରି ଆମର ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ ଗୋଟେ ପ୍ରୟାସ କଲେ ଯେ ନା ଦର୍ଶକଙ୍କୁ ଆଗେ ଫୁଲ୍ ନାଟକ ଦେଖିବା ପୂର୍ବରୁ ଟିକେ ଟିକେ ଝଲକ ତାଙ୍କୁ ଦେଖେଇବା, ସେମାନେ ନିଶ୍ଚିତ ଖୁସି ହେବେ। ଖୁସି ହେଇକି ଆମ ମଞ୍ଚକୁ ଆସିବେ ଯାତ୍ରା ଦେଖିବା ପାଇଁ। ପ୍ରମୋରେ ତ ବିଶେଷ କରି ଆମର କଳାକାର ଭାଇମାନେ ସବୁ ଭଲ ଇଏ କରିଛନ୍ତି। ପ୍ରମୋଟା ହେବା ଦରକାର।
କ'ଣ ଆପଣ ଭାବୁଛନ୍ତି ଯେ ଇଷ୍ଟର୍ଣ୍ଣ ମିଡ଼ିଆ ଏମିତି ଏ ବର୍ଷ ଯେଉଁ ଆଗୁଆ ପ୍ରମୋ କରି ଲୋକଙ୍କୁ ଦର୍ଶକଙ୍କୁ ପାଖକୁ ପହଞ୍ଚେଇଲେ ମାନେ ଅଧିକା ସଫଳତା ପାଇବ ବୋଲି ଆଶା?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ନିଶ୍ଚିତ ସଫଳତା ହେବ। ଲୋକମାନଙ୍କ ଭିତରେ ମୁଁ ତ ପ୍ରାୟ ବହୁତ ଫୋନ୍ ଆସୁଛି, ଭାଇ ଆପଣ ସେ ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ ନାଟକ କେମିତି କ'ଣ? ନା ଆଜ୍ଞା, ନାଟକ ଭଲ, ଏକଦମ ଦମଦାର ନାଟକ। ସବୁ ନାଟକ ଦେଢ଼ଶୁର ମୋର ଦେଢ଼ ଈଶ୍ୱର ଗତ ବର୍ଷ ସେଇ ରାଇଟରଙ୍କର ହିଟ୍ ହେଇଥିଲା, ଏ ବର୍ଷ ବି ଏ ନାଟକ ହିଟ୍ ହେବ। ଆମ ଟିମ୍ ଏକଦମ ଷ୍ଟ୍ରଙ୍ଗ ଟିମ୍, ନାଟକ ହିଟ୍ ହେବ।
ଯେଉଁ ନାଟକ ଦେଢ଼ଶୁର ମୋର ଦେଢ଼ ଈଶ୍ୱର, ଯେଉଁ ନାଟକ ଯେଉଁ ସଫଳତା ଦର୍ଶକଙ୍କୁ ଅନେକ ମନ୍ତ୍ରମୁଗ୍ଧ କରିଛି, ଯେଉଁଟାକି ଆମର ଲରେନ୍ସ ବାବୁ ଆପଣ ତାଙ୍କର ଥିଲେ, ମାନେ ଭଲ ଚରିତ୍ର ଗୁଡ଼ା ଆପଣଙ୍କୁ ଦର୍ଶକଙ୍କୁ ଦେଇଛନ୍ତି, ଯାହାକି ଦର୍ଶକ ଏବେ ବି ଏ ବର୍ଷ କ'ଣ ଆଶା ରଖିଛନ୍ତି?
ନାଇଁ, ଏ ବର୍ଷ ସେଇଭଳିଆ ଚରିତ୍ର, କିନ୍ତୁ ଏଠାରେ କ'ଣ ଟିକେ ବେଶୀ ଭିଲିଆନ ହେଇଯାଉଛି।
ସେଟାରେ କିନ୍ତୁ ଭାରି ହସ କଥା ମୁଁ ବାଣ୍ଟିଛି। ସେ ନାଟକରେ ଭଲ ହସ କଥା। ଏ ନାଟକ ଆସିନି, କମେଡ଼ି ସିନ୍ ପଡ଼ିନି, ହେଲେ ଜଣାପଡ଼ିବ କ'ଣ କେମିତି ଅଛି। ତଥାପି ଯାହା ବି ଆମେ ଯାହାହେଲେ ଦର୍ଶକମାନଙ୍କୁ ହସିବା ପାଇଁ ଚେଷ୍ଟା କରିବି।
ଦେଢ଼ଶୁର ମୋର ଦେଢ଼ଶୁର ଗଲା ବର୍ଷ ଗ୍ରେଟ୍ ଇଷ୍ଟର୍ଣ୍ଣର ଯେଉଁ ନାଟକ କରିଥିଲେ, ଆପଣଙ୍କର ଯୋଡ଼ି ଥିଲେ ଲରେନ୍ସ ବାବୁ, ଜିତୁ ବାବୁ, ଆଉ ସିନା ପ୍ରାୟ ଯୋଡ଼ି ଅଛନ୍ତି ସବୁ ଏଠାରୁ, ଏ ଦୁଇ ଜଣ ଅଲଗା ପାର୍ଟିକି ସବୁ ଚେଞ୍ଜ ହେଇଛି। କ'ଣ ଆପଣ ଆଙ୍କ ସହିତ ଏ ବର୍ଷ କ'ଣ ସେଇଭଳିଆ ଯୋଡ଼ିରେ କାମ କରିକି ଲୋକଙ୍କୁ ଦର୍ଶକଙ୍କୁ ମୁଗ୍ଧ କରିପାରିବେ ବୋଲି ଆଶା?
ହଁ, ଲରେନ୍ସ ବାବୁ ଆମର ସିରିଏଲରୁ ଆସିଥିଲେ ବି ସେ ଯାତ୍ରାକୁ ଏମିତି ସେ ବୁଝି ଯାଇଛନ୍ତି, ସେ ଏକଦମ ଯାତ୍ରା ସହିତ ମିଶିକି ଡାଇଲଗ୍ କହିଲେ। ଲରେନ୍ସ ବାବୁ ଏକଦମ ଓକେ। ସେ ଭାରି ଦେଢ଼ଶୁର ନାଟକର ସେ ଦେଢ଼ଶୁର ଚରିତ୍ରଟି ସେ ଏମିତି ନିଖୁଣ ଭାବରେ ଅଭିନୟ କରିଛନ୍ତି। ତାଙ୍କ ଜାଗାରେ ବି ଅଛନ୍ତି ଆମ ସାର୍, ଆମେ ଆଶା କରୁଛୁ, ମୁଁ ମଧ୍ୟ ଆଶା କରୁଛି ସେ ବର୍ଷ ଜୀବନ ଭାଇ ସେ ଚରିତ୍ର କରିବେ। ସିଏ ବି ବହୁତ ଭଲ କଳାକାର, ଭଲ କରିବେ ନିଶ୍ଚିତ। ଆଉ ଜିତୁ ତ ମୋର ଏକଦମ ପ୍ରିୟ। ସେ ବହୁତ ପରିଶ୍ରମ କରେ ନାଟକରେ। ଯେଉଁ ନାଟକ ଯେଉଁ ଚରିତ୍ର ଦିଅନ୍ତୁ, ଜିତୁ ଏକଦମ ମାନେ ଝାଳ ବୁହାଇକି ସେ ପୁରା ଏକଦମ ଅଭିନୟ ପରିଶ୍ରମ କରିକି ସେ ନାଟକକୁ ସକ୍ସେସ୍ କରିବା, ଟିମ୍କୁ ସକ୍ସେସ୍ କରିବାରେ ସେ ଭାରି ତାର ଯୋଗଦାନ ବହୁତ। ଆଉ ସେ ତାଙ୍କ ଜାଗାରେ ଆମ ସୁଶୀଲ ବାବୁ ସବୁ, ସୁଶୀଲ ବାବୁ ଲରେନ୍ସ ବାବୁଙ୍କ ଜାଗାରେ ବି ଆସିଛନ୍ତି, ଉଭୟ ମିଶିକି କରିବେ ଆଉ ଭଲ।
ଦେଢ଼ଶୁର ନାଟକର ଗୋଟେ ଯେଉଁ କମେଡ଼ି ସଂଳାପ ଟିକେ ଆମ ଦର୍ଶକଙ୍କୁ ଶୁଣେଇବେ।
ଆଜ୍ଞା, ଦେଢ଼ଶୁର ନାଟକରେ, ହଁ, ଏ ନାଟକରେ ତ ଆସିନି, ଦେଢ଼ଶୁର ନାଟକରେ କହିବି। ଦେଢ଼ଶୁର ନାଟକରେ ସେ ଗୋଟେ ମୋ ସ୍ତ୍ରୀ ଗୋଟେ ଫରେନର ବେଶ ହେଇକି ଆସିଛି, ମୁଁ ତାକୁ ଚିହ୍ନି ପାରୁନି। ସେ ମୋତେ ସେଠୁ ପଚାରୁଛି, ମାଗୁଛି ପାଣି ପିଇବା ପାଇଁ। ସେ ତ ଇଂଲିଶରେ କହୁଛି ନା ଫରେନର, ଯେ ହାଟାର ହାଟାର। ମୁଁ ସେଇଠୁ ବୁଝିପାରୁନି, ହେଉଛି ହିଟର। ଆମର ହିଟର ନାହିଁ ଲୋ, ଆମର ସବୁ ଘଷି ଜାଳ। ଘଷି ଘଷି ବୁଝିପାରୁନୁ କି? ଘଷି ଗାଈ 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 ହଗିଂ, ତାକୁ ଗୋଲ ଗୋଲ କରିଦେଇ, ଗୋଲ ଗୋଲ କରି ତାକୁ ଶୁଖେଇକି ଜାଳି, ଆଉ ସେ ଘଷି, ହିଟର ନାହିଁ ଆମର। ଏ ନାଟକରେ ଏଇ ଡାଇଲଗ୍ଟି ଭଲ ଲାଗେ, ବହୁତ ଭଲ ଭଲ ଡାଇଲଗ୍ ଅଛି।
ଦର୍ଶକ ଆପଣ ଯେଉଁ ପେଣ୍ଡାଲ ଉପରେ ଅଧା ଚଢ଼ିଯାଆନ୍ତି, ଷ୍ଟେଜର ଅଧା ଚଢ଼ିଯାଆନ୍ତି, ସେ ନାଟକଟିରେ ବହୁତ ଦର୍ଶକ, ସେ ନାଟକର କିଛି ସଂଳାପ।
ସେ ଘଟଣା ହେଉଛି କ'ଣ କି, ପୋଲିସ ମୋତେ ଗୋଡ଼େଇଛି, ପୋଲିସ ଗୋଡ଼େଇଛି। ମୁଁ ଯେଉଁ ମାଲିକ ପାଖରେ, ଶକ୍ତି ପ୍ରସାଦ ପାଖରେ ଚାକିରି କରିଛି, ସେ ତାଙ୍କ ଚୋରା ମାଇନ୍ସ ବେପାର କରନ୍ତି। ମାଇନ୍ସ ଆସିକି ପୋଲିସ ସିଜ୍ କରିଦେଇଛି। ମୁଁ ଆସିଛି ସାର୍ଙ୍କୁ ଖବରଟା ଦେବି, କେମିତି ଆସିବି କ'ଣ କରିବି, ସେ ମୋତେ ଠରେଇ ଦେବେ। ମୁଁ ଗୋଟେ ଶାଢ଼ୀଟେ ପିନ୍ଧିକି ପୁରା ମାଇକିନା ହେଇକି ଆସୁଥାଏ। ଆସିକି ମୁଁ ସାର୍ଙ୍କୁ ପଚାରୁଛି, ସାରେ ସାରେ, ଦୁଃଖ ବେଳ ପଡ଼ିଗଲା, କଲେକ୍ଟର ସାରେ ମେଞ୍ଚେ ଖଣ୍ଡେ ପୋଲିସ ଆଣି ଆମ ମାଇନ୍ସ ପୁରା ବନ୍ଦ କରିଦେଇଛନ୍ତି, ଏଡ଼େ ବଡ଼ ନାଲି ପତାକା ଆଣିକି ପୋତି ଆମ ମାଇନ୍ସ ଗେଟ୍ ପୁରା ସିଲ୍ କରିଛନ୍ତି। ଆଜ୍ଞା, ମୋତେ କାହିଁ ମାଇଲେ? ହେଲା, ମୋତେ କାହିଁ ମାଇଲେ? ଏ କଲେକ୍ଟର ସାହେବ ତ 10 ଖଣ୍ଡ ଲୋକଙ୍କ କଥା ଶୁଣିଲେ, 10 ଖଣ୍ଡ ଗାଁ ଲୋକ ଯାଇକି ସାର୍ଙ୍କ ପାଖରେ ଅଭିଯୋଗ କଲେ। ସିଏ ବାବା ନିରୀହ ଲୋକ, ସିଏ କ'ଣ କରିବେ? ସିଏ ସାର୍ ବିଶ୍ୱାସ କରିବେନି, ଯେମିତି ପୋଲିସ ଆସିକି ଆମ ଗେଟ୍ ପାଖରେ ପହଞ୍ଚି ଯାଇଛନ୍ତି, ମୋ ମୁଣ୍ଡକୁ ଆଉ କିଛି ବୁଦ୍ଧିବାଟ ଦେଖାଲାନି। ଆଉ ମୁଁ କେମିତି କ'ଣ ସାର୍ଙ୍କୁ ଖବରଟା ଦେବି, ଏ କଥା ଚିନ୍ତା କରି କରି ସାର୍ ଆମ ସେ ଯେଉଁ ବାଉଣ୍ଡରୀ କରରେ ଯେଉଁ ମୁଣ୍ଡିଆଣି ନାହାନ୍ତି ନା, ସେ ମୁଣ୍ଡିଆଣି ବସା ଭିତରକୁ ପଶିଗଲି। ଆଉ ତା ପାଖରୁ ଏଇଠି ଶାଢ଼ୀଟାକୁ ଆଣିକି ଗୁଡ଼େଇ ହେଇକି ପୁରା ସେକ୍ସି ମାଇକିନା ହେଇକି ଆସୁଥାଏ। ହଁ, କେହି ମୋତେ ଜାଣିପାରୁନାହାନ୍ତି, ଫୁଲ୍ ସେକ୍ସି ଭଳିଆ ଦେଖାଯାଉଥାଏ। ଶଳା କୋଉଠି ଥିଲା ଗୋଟେ ବାତରା ଟୋକା ଚାଲିତା ଆଇଲା, ଆଉ ଆସିକି ମୋ ପଛପଟକୁ ଧରି କୁଣ୍ଢେଇ ପକେଇ କହିଲା, "Hi sexy, hello sexy, hi sexy." ଆଉ କୁଣ୍ଢେଇକି ଜବରଦସ୍ତ ଟାଣି ଘୋଷାରି ପକେଇଲା। ସାର୍, ଇଏ ଦୁଇଟା ଗାମୁଛାରୁ ଗୋଟେ ଗାମୁଛା ନେଇଯାଇଛି, ଆଉ ଗୋଟେ ଗାମୁଛା ଅଛି।
ଧନ୍ୟବାଦ ରାମବାବୁ, ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ।
ନମସ୍କାର।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଜଣେ ଏଭରଗ୍ରିନ୍ ହିରୋ, ଆଉ ତାଙ୍କର ପରିଚୟ ମୁଁ ଦେବିନି, ସେ ନିଜେ ତାଙ୍କର ପରିଚୟ ଦେବେ। ଆପଣଙ୍କୁ ଅନେକ ଗୁଡ଼ିଏ ନାଟକ ଦେଇଛନ୍ତି, ଚିହ୍ନନ୍ତୁ।
ନମସ୍କାର, ମୁଁ ଆପଣଙ୍କ ଜୀବନ କବି, ଗୋଟେ ଛୋଟିଆ କଳାକାର। ଅଭିନୟ କରୁଛି, 100% ଦେଇପାରୁଛି କି ନାହିଁ ସେଇଟା ତ କହିହେବନି, ଦର୍ଶକମାନେ କହିବେ। ତେଣୁ ମୋର କିଛି ଦରକାର ନାହିଁ, କେବଳ ଟିକେ ଆପଣଙ୍କ ଭଲ ପାଇବା ଦରକାର। ସେତିକି ହେଲେ ମୁଁ ବହୁତ ଶାନ୍ତି ପାଇବି। ଆଉ ମୁଁ ବି ଶିକ୍ଷାଗତ ଯୋଗ୍ୟତା ବି ମୋର ବହୁତ କମ୍, ତେଣୁ ଅଧିକ କିଛି କହିବାକୁ ଚାହୁଁନି, କାଳେ ଭୁଲ ତ୍ରୁଟି ରହିଯିବ, ଦର୍ଶକମାନେ ମୋ ଉପରେ ରାଗିଯିବେ, ସେଥିପାଇଁ ନମସ୍କାର।
ଜୀବନ ବାବୁ, ଆପଣଙ୍କର ଦର୍ଶକ ଯେତେ ଭଲ ପାଇବା ଅଛି, ଆପଣଙ୍କର କିଛି ସଂଳାପ ଆପଣଙ୍କଠୁ ଦର୍ଶକ ଶୁଣିବା ପାଇଁ ଚାହୁଁଛନ୍ତି।
ତା ବିଷୟରେ କିଛି ଆପଣ ମାନେ ଆପଣଙ୍କ ଆତ୍ମସନ୍ତୋଷ ଦେଲା ଭଳିଆ ନାଟକର କିଛି ସଂଳାପ ଆମ ଦର୍ଶକଙ୍କୁ ଶୁଣାନ୍ତୁ।
ହଁ, ଗୋଟେ କହୁଛି, ଦର୍ଶକ ମହଲର କୃଷ୍ଣପ୍ରସାଦ ପାତ୍ର ଏବଂ ବିନୋଦ ରାଉତଙ୍କ ନିର୍ଦ୍ଦେଶନା ମାଲୋ କଲିକତିଆ ବୋହୂ। ସେ ନାଟକର ଚରିତ୍ର ମୋର ଗୋଟେ ଥିଲା ପ୍ରଫେସର ଅଙ୍କିତ ମହାପାତ୍ର। ତା ସ୍ତ୍ରୀକି ବହୁତ ଭଲ ପାଉଥିଲା, ସେ ଛାଡ଼ିକି ଚାଲିଯାଇଛି। ତା ପ୍ରତି ଆର ଗୋଟେ ଘୃଣା ଭାବ ଚାଲି ଆସିଛି, ସେଥିପାଇଁ ସେ ଫ୍ରଷ୍ଟ୍ରେଟେଡ଼ ହେଇଯାଇଛି। ସେ କହୁଛି, କାହିଁକି ବୈଶାଖର ଆକାଶରେ ଶ୍ରାବଣର କଳା ମେଘ, କାହିଁକି ପୌଷର ଶୀତୁଆ ସକାଳେ ଗ୍ରୀଷ୍ମର ଡହ ଡହ ତାତି, କାହିଁକି ଅଙ୍କିତ ମହାପାତ୍ର ଆଜି ଗୋଟେ ଡ୍ରଙ୍କର୍ଡ। ଗୋଟେ କାରୁବାକି ପାଇଁ ବହିଥିଲା ରକ୍ତ ନଈ, ଗୋଟେ କାରୁବାକି ପାଇଁ ବହିଥିଲା ରକ୍ତ ନଈ, କଳିଙ୍ଗ ଛାତିରେ ଲୋଟେ କୁଢ଼ କୁଢ଼ ଶବର ପାହାଡ଼, ନିଶାର୍ଦ୍ଧରେ ଜହ୍ଲାଦ ଅଶୋକ ରକ୍ତ ସ୍ନାନ କରି କରି ସାଉଁଟେ ବିକଳେ ଲେଉଟାଏ ଶବ ପରେ ଶବ, ଶବ ପରେ ଶବ। କେଣେଗଲା କାରୁବାକି ମୋର, ଦାବଦଗ୍ଧ ଚଣ୍ଡାଶୋକ ପାଏନି ଉତ୍ତର, କେଣେଗଲା କାରୁବାକି ମୋର, କେଣେଗଲା କାରୁବାକି ମୋର।
ଆପଣଙ୍କର ଗୋଟେ ନାଟକ ଥିଲା ନିରୋଜ ସ୍ୱାଇଁ, ଆପଣଙ୍କୁ ଗୋଟେ ମାନେ ପାଗଳ ଚରିତ୍ର କରିଦେଇଥିଲେ ସେ ନାଟକରେ, ଯେଉଁ ବହୁତ ଦର୍ଶକଙ୍କୁ ବହୁତ ଆପଣଙ୍କର ମାନେ ଅଭିନୟକୁ ବହୁତ ପ୍ରଶଂସା କରିଛନ୍ତି। ସେ ନାଟକର କିଛି ସଂଳାପ।
ସେ ନାଟକ ସଂଳାପ ତ ମୋର ମନେ ନାହିଁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ନେକ୍ସଟ ଟାଇମ୍ ପୁଣି ଜୀବନ ବାବୁଙ୍କ ସହିତ ସାକ୍ଷାତକାର ବେଳେ ଆମେ ସେଇ ସଂଳାପର କିଛି ଅଂଶ ଆପଣଙ୍କୁ ଶୁଣେଇବୁ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ରହୁଛି ଆପଣଙ୍କ ସ୍ନେହକୁ ଆଶା କରିକି। ଜୟ ଜଗନ୍ନାଥ।